ଏ ଦେଖନ୍ତୁ, ଲୋକମାନଙ୍କର ବର୍ତ୍ତମାନ ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଲୋକଙ୍କ ସରକାର, ଲୋକମାନଙ୍କର ଭରସା ବିଶ୍ୱାସ ବଢ଼ିଛି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ତଥା କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ବଢ଼ିଛି ଏବଂ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ କହି ଯେଭଳି ଓଡ଼ିଶାକୁ ବଢ଼ାଇବା ପାଇଁ, ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ପ୍ରୟାସ ଜାରି ରଖିଛନ୍ତି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ, ନୂଆପଡ଼ା ଲୋକମାନେ ବହୁତ କନସିୟସ୍ ଲୋକ, ସେମାନେ ସବୁ ବୁଝନ୍ତି, ଜାଣନ୍ତି। ତେଣୁ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ନୂଆପଡ଼ାର ଲୋକ ଏଥର ଭାରତୀୟ ଜନତା ପାର୍ଟିକୁ ଚୟନ କରିବେ ଏବଂ ଭାରତୀୟ ନେତୃତ୍ୱରେ ବିଶ୍ୱାସ କରି ଏଥର ଭୋଟ ଦେବେ। ଦେଖନ୍ତୁ, ଦଳ ଯାହାକୁ ଦାୟିତ୍ୱ ଦେବ, ସେ ନିଷ୍ଠା ସହିତ ନିଶ୍ଚିତ ଭାବରେ କାମ କରିବ।
ତେଣୁ ପ୍ରତିଟି ନିର୍ବାଚନ ପ୍ରତିଟି ରାଜନୈତିକ ଦଳ ପାଇଁ ଗୋଟେ ଗୋଟେ ଆହ୍ୱାନ। ଆମେ ଅତୀତରେ ଏପରି ବହୁତ ଆହ୍ୱାନର ସମ୍ମୁଖୀନ ହେଇଛୁ ଏବଂ ସଫଳତା ପୂର୍ବକ ଆମେ ଉତ୍ତୀର୍ଣ୍ଣ ହେଇଛୁ। ମୋର ଆଶା ଓ ବିଶ୍ୱାସ, ଏଥର ମଧ୍ୟ ଉପନିର୍ବାଚନରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସଫଳତା ମିଳିବ। ପ୍ରଶ୍ନ ହେଉଛି ଦଳର, ଆମର ଦଳର ସୁଚିନ୍ତିତ ବ୍ୟବସ୍ଥା ଭିତରେ ଦଳର ପ୍ରାର୍ଥୀ ନିର୍ଣ୍ଣୟ ହେବେ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଲୋକେ ବିଜୁ ଜନତା ଦଳ ପ୍ରତି ପୁନଃ ଆସ୍ଥା ଜ୍ଞାପନ କରିବେ ନୂଆପଡା ନିର୍ବାଚନ ମଣ୍ଡଳୀରେ। ନ୍ୟାଚୁରାଲି ସବୁ ଦଳ ପ୍ଲାନ୍ କରିବେ, ସ୍ୱାଭାବିକ ଭାବରେ ପ୍ଲାନ୍ କରିବେ। ସବୁ ରାଜନୈତିକ ଦଳ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ, ନିଜର ଯୋଜନା କରିବେ। ଯେଉଁମାନେ ସମୟ ଦେବେ, କାର୍ଯ୍ୟ କରିବାର ଦକ୍ଷତା ଅଛି, ଅନୁଭବ ଅଛି, ଅନୁଭୂତି ଅଛି, ସ୍ୱାଭାବିକ ଭାବରେ ଦଳ ସେମାନଙ୍କୁ ଦାୟିତ୍ୱ ଦେବ।
ଦେଖନ୍ତୁ, ଆମର ପ୍ରାର୍ଥୀ ଯୋଗ୍ୟ, ସାମର୍ଥ୍ୟ, ଲୋକଙ୍କର ଆଦୃତ ଅଛି। ବିଜେପି ଆଉ ବିଜେଡି ତାଙ୍କ ଲୋକ ଆଜି ଓଡ଼ିଶାବାସୀ ସରକାରକୁ ଦେଖି ସାରିଲେଣି, ପରଖି ସାରିଲେଣି। ଆଗାମୀ ଦିନରେ ଗୋଟିଏ ଦଳ, ଯୋଉ ଦଳ ଅଛି ଓଡ଼ିଶାର ବିକାଶରେ ଗୋଟିଏ ସମୟରେ କରିଛି, ଆଉ ଲୋକ ବର୍ତ୍ତମାନ ମନେ ପକେଇଲେଣି। କଂଗ୍ରେସକୁ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାବାସୀଙ୍କର ଆଶୀର୍ବାଦ ହେବ। ଆଉ ନୂଆପଡ଼ାର ନିଶ୍ଚିତ ଭାବେ ଲୋକ କଂଗ୍ରେସ ପ୍ରତି, ଆଉ ଆପଣ ଜାଣିଛନ୍ତି ଦେଶରେ ଯେଉଁଭଳି ବାତାବରଣ ସୃଷ୍ଟି କରିଥିଲେ ଆଜି ଆମର ରାହୁଲ ଗାନ୍ଧୀ, ଆମର ନେତା, ଭୋଟ ଚୋରି କଥା, not for vote ଆଉ ଭୋଟ ଚୋରି କଥା ସାରା ଭାରତବର୍ଷ ଜାଣିଲେନି। ଆଉ ସେମାନେ ଯୋଉ ଟଙ୍କା ଦେଇ ଲୋକଙ୍କୁ ଭୋଟ ଦେବା, ଭୋଟ ନେବା ଯୋଉ ଯୋଜନା କରୁଛନ୍ତି, ନୂଆପଡ଼ାରେ ଗୋଟେ ନୂଆ ସମୀକରଣ ହବ। ଆଉ ମୁଁ ଭାବୁଛି ଦିଟା ଦଳ ପ୍ରତି ଗୋଟେ ସତର୍କ ଘଣ୍ଟି ହବ। ଆଉ ଲୋକ ଆଜି ସବୁ ଜନସାଧାରଣ ଲୋକ, ଓଡ଼ିଶାବାସୀ କଂଗ୍ରେସକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଦେଇଛନ୍ତି। ଆପଣ ନୂଆପଡ଼ାରୁ ଆପଣ ଦେଖିବେ କଂଗ୍ରେସ କେତେ ମଜବୁତ ହବ। କଂଗ୍ରେସ ନିଶ୍ଚୟ ତାକୁ ସେଠି ବିଜୟ ହେବ।